ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଶୁଣାଣି ପାଇଁ କୋର୍ଟରେ ପୁଞ୍ଜିଲାଲ ମେହେର। କୌଣସି ମୁହୂର୍ତ୍ତରେ ଆସିପାରେ ରାୟ। ଫାଶୀଦଣ୍ଡ ଦାବି କରିଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି। 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ ସମ୍ଭାବନା। ସେପଟେ ଆସନ୍ତାକାଲି ସୁଦ୍ଧା ରାଜ୍ୟକୁ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ଘଟଣା। ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବେ ପଶ୍ଚିମାଞ୍ଚଳ ଆଇଜି ଏବଂ ରାଉରକେଲା ଏସ୍ପି। ସରଣ୍ଡା ଜଙ୍ଗଲରେ ଉଦ୍ଧାର ହୋଇଥିଲା ଗାଡ଼ି। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦେଶରେ କୋଭିଡ ସ୍ଥିତିକୁ ନେଇ ଦିନ 12ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସିରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ। ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପିପିଲିରେ ମହିଳା ଆର୍ଆଇଙ୍କୁ ଯୌନ ନିର୍ଯାତନା ମାମଲା। 72 ଘଣ୍ଟା ପରେ ବି ହୋଇନି ପୀଡ଼ିତାଙ୍କର ବୟାନ ରେକର୍ଡ। ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କୁ ଏଯାଏଁ କରାଯାଇନି ପଚରାଉଚୁରା। ଉଠିଲା ପ୍ରଶ୍ନ, କାହା ଚାପରେ ରହିଛି ପୋଲିସ? କେନ୍ଦୁଝର ରଜିଆ ଜଙ୍ଗଲରେ ମହିଳାଙ୍କୁ ଶୁଣ୍ଢରେ କଚାଡ଼ିଲା ହାତୀ। ଛତୁ ତୋଳିବାକୁ ଯାଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କିଛି ବର୍ଷ ତଳେ ହାତୀ ନେଇଥିଲା ସ୍ୱାମୀଙ୍କ ଜୀବନ। ଏବଂ ମୟୂରଭଞ୍ଜ ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଟ୍ରାକ୍ଟର ଧକ୍କା, 2 ମୃତ, 3 ଗୁରୁତର। ସେପଟେ ଗୁଣୁପୁର କଇଠପଦର ଗାଁ ମୁଖ୍ୟ ରାସ୍ତାରେ ଟ୍ରକ୍ ପଛରେ ପିଟି ହେଲା ବାଇକ୍, 2 ଜଣଙ୍କ ମୃତ୍ୟୁ।